ଚଣ୍ଡୀ ମଧୁକୈଟଭ ଜାମା ହିସୋମୂଳିନୀ ଜାଗ୍ରମେ ଘନଚଣ୍ଡମଣବସିନୀ ଯା ରକ୍ତବୀଜାସିନୀ ଶକ୍ତି ସମ୍ମାନ ସମେତକର୍ମି ଯାସୁ ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ଷିତಂ ମಂ ପାତୁ ବିଶ୍ୱେଶ୍ୱରୀ। ଓ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓ ଶରଣାଗତି ନାଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓ ଦେବୀ ବର୍ଣ୍ଣାତି ହରେ ପ୍ରସୀଦ ପ୍ରସୀଦ ମାତେ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ବାଇ ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଓಂ ଭଗବତୀ ବାଟମଙ୍ଗଳା ଦେବୀ ନମୋ ନମଃ। ବାଟମଙ୍ଗଳା ଦେବୀ ଆମର ବହୁତ ପୁରାତନ ମନ୍ଦିର ବା ପୁରାତନ ଥିଲେ। ଗଛ ମୂଳ ଆଗ ବର ଅଶ୍ୱତ୍ଥ ଗଛ ଥିଲା, ଗଛ ମୂଳରେ ମାଙ୍କୁ ରଖାଯାଇଥିଲା। ଆସ୍ତେ ଆସ୍ତେ ଆମ ଏଇ ସାଲିଆ ସାହି ଜନତା ନଗର ଲୋକ ବା ସାଲିଆ ସମସ୍ତେ ମିଶିକିରି, ନଗରବାସୀ ସମସ୍ତେ ମିଶିକିରି ବର୍ତ୍ତମାନ ମନ୍ଦିରଟି ବର୍ତ୍ତମାନ ହେଇଛି। ବର୍ତ୍ତମାନ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରି କାଲି ପ୍ରତିଷ୍ଠା କରାଯାଇଛି, ପ୍ରତିଷ୍ଠା ଉତ୍ସବ ହେଇଛି। ଆଜି ପ୍ରତିଷ୍ଠାର ପୂର୍ଣ୍ଣାହୁତି ବର୍ତ୍ତମାନ କରାଗଲା, ଯଜ୍ଞ ବର୍ତ୍ତମାନ ସମ୍ପୂର୍ଣ୍ଣ କରାଗଲା। ସମସ୍ତେ ବର୍ତ୍ତମାନ ଅନ୍ନପ୍ରସାଦ ସେବନ କରାଯାଉଛି। ବହୁତ ପୁରାତନ ବର୍ତ୍ତମାନ କରାଯାଇଛି ମାଙ୍କର।
ଆମର ଏଇଟା ସମସ୍ତଙ୍କ ଭାଇଙ୍କ ସହଯୋଗ ମତରେ ହେଇଛି। ଆଉ ଆମର ଏଇଟା 40 ବର୍ଷ ଖଣ୍ଡେ ହେଇଗଲାଣି ମନ୍ଦିର ପ୍ରତିଷ୍ଠା ହେବାର। ଆଉ ମୁଁ ମନୋରଞ୍ଜନ ଦାସ, ସାଲିଆ ଜନତା ନଗରର। ମୁଁ ପୂଜା କମିଟିର ଜଣେ ମେମ୍ବର ବି। ଆମର ଅଛନ୍ତି ଏଇଠି 10-15 ଜଣ ମେମ୍ବର। ତାଙ୍କ ସହଯୋଗରେ ଏମିତି ଆଗେଇ ଚାଲିଛି। ଆଉ ସମସ୍ତଙ୍କ କୃପାରୁ, ତାଙ୍କ କୃପାରୁ ଏମିତି ଆଗେଇ ଚାଲିବ ବୋଲି ମୋର ଆଶା ଭରସା ଅଛି।
40 ବର୍ଷ ହେଲା ଏଠି ଜନତା ନଗରର ଇଏ କଲେ, ଏଠି ପୂଜା କମିଟି କଲେ। ସମସ୍ତ ପିଲାମାନଙ୍କ ସହଯୋଗରେ ଏଠି ଯାହା ହଉ ମା ବାଟମଙ୍ଗଳାଙ୍କର 40 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ମା ବହୁ କୃପାଳୀ, ମା ବହୁ ଦୟାଳୀ। ଯିଏ ଯାହା ମାନସିକ କରେ, ମା ସେଇଟା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରନ୍ତି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମା ହଉଛି କରୁଣାମୟୀ ମା, ଜଗତଜନନୀ ମା। ଏ ସାଲିଆ ସାହିର ଆଜି ଜନତା ନଗର ସ୍ଥିତ ଏଇ ଯେ ମା ମନ୍ଦିର ଦେଖୁଛନ୍ତି, ବର୍ତ୍ତମାନ ମଙ୍ଗଳାଙ୍କୁ ଦେଖୁଛନ୍ତି, ଇଏ ବହୁ ପୁରାତନ ମନ୍ଦିର। ମା ବହୁତ ବହୁତ ଦିନରୁ ବସି ଅଛନ୍ତି, ଦେଖନ୍ତୁ। ଆଉ ଇଏ ମାଙ୍କ ମହିମା ବି ବହୁତ ଅଛି, କିନ୍ତୁ କ୍ରମେ କ୍ରମେ କାଳକ୍ରମେ ଇଏ ବର୍ତ୍ତମାନ ମାଙ୍କର ମନ୍ଦିର ଧୀରେ ଧୀରେ ପୁରା ପୁରୁଣା ହେଇଯାଇଥିଲା। ବର୍ତ୍ତମାନ ଏଇ ପାଖାପାଖି 40 ବର୍ଷ ତଳର ମନ୍ଦିର, କିନ୍ତୁ ଧୀରେ ଧୀରେ ଏବେ ବର୍ତ୍ତମାନ ପୁନରୁଦ୍ଧାର ହେଇଛନ୍ତି ମା। ବର୍ତ୍ତମାନ ମାଙ୍କର ବହୁତ କୃପା ଅଛି। ମା ବର୍ତ୍ତମାନ ସାଲିଆ ସାହିର ସମସ୍ତ ଭାଇ ଭଉଣୀ ସମସ୍ତଙ୍କ କୃପାରୁ ବର୍ତ୍ତମାନ ମାଙ୍କର ବର୍ତ୍ତମାନ ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅନ୍ନଛତ୍ର ବି ବର୍ତ୍ତମାନ ଏ ବର୍ଷ ହେଇଛି। ସବୁ ବର୍ଷ ବି ହୁଏ, ଏ ବର୍ଷ ବି ହେଇଛି। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ। ମା, ଭାଇ, ଭଉଣୀ, ମଉସା ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ମଙ୍ଗଳା ମନ୍ଦିରରେ ଆସିକି ମାଙ୍କ ଦର୍ଶନ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
35-40 ବର୍ଷ ହବ ଆମ ମନ୍ଦିରର ଛୋଟରୁ ବଡ଼ ଆଜି ଆମେ ଲୋକଙ୍କ ସାହାଯ୍ୟରେ ଠିଆ ହେଇପାରିଛୁ। ଆମ ବାଟମଙ୍ଗଳା କମିଟି ଛୋଟ ବଡ଼ ଭାଇମାନଙ୍କୁ ମିଶେଇକି ଗୋଟେ କମିଟି କରାହେଇଛି। ବହୁତ ମାନେ ପୁରୁଣା ମନ୍ଦିର ଇଏ। ଆକୁ ବହୁତ କଷ୍ଟରେ ଆମେ ମାଙ୍କର କିଛି ସାହାଯ୍ୟ ବଳରେ, ଲୋକମାନଙ୍କର କିଛି ସାହାଯ୍ୟ ବଳରେ ଆଜି ଆମେ ଏତେ ବାଟ ଆଗେଇଛୁ। ମା ପ୍ରଥମେ ଥିଲେ ଛୋଟ ମନ୍ଦିର ହେଇଥିଲା, ଏବେ ବହୁତ ବଡ଼। ଆମେ ମାଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଆଗକୁ ଯାଉଛୁ। ଆମେ ବର୍ତ୍ତମାନ ଲୋକଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମକୁ ମନୋବଳ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଲୋକଙ୍କ ପାଇଁ ଯୋଉ ପ୍ରସାଦ ସେବନ ବର୍ତ୍ତମାନ ଚାଲୁ ରଖିଛୁ, ଆମେ ଭାବିନଥିଲୁ ଏମିତି 3-4 ହଜାର, 5 ହଜାର ଲୋକ ହେଇଯିବେ। ଆମେ ଭାବିଥିଲୁ ଯେ ଲୋକ 3000, 2000 ଭିତରେ ଖୁଆଇବୁ, କିନ୍ତୁ ମାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଅନ୍ନପ୍ରସାଦ ଚାଲୁଛି, ଖିଆ ଚାଲିଛି, ରନ୍ଧା ବି ଚାଲିଛି, ଆମର ମେମ୍ବର ଭାଇମାନେ ସହଯୋଗ ବି ଚାଲିଛି।
ମୁଁ ଶିବ ଦାସ, ଏଠିକାର ସାଲିଆସାହିର ବାସିନ୍ଦା। ମା ଏଠି ବହୁତ ଦିନ ହେଲା ଗଛ ମୂଳେ ଥିଲେ। ଆମେ ତାଙ୍କୁ ବହୁତ କରିକି ତାଙ୍କୁ ଆମକୁ ଆମେ ପ୍ରତିଷ୍ଠା କରେଇଛୁ। ଏଠି ଆମେ ବହୁତ ସାଲିଆ ସାହିର ଉପକୃତ ହଉ ଆଉ ସବୁ ଲୋକଙ୍କ ଉପକୃତ ହଉ। ବହୁତ ଧନ୍ୟବାଦ।